ପାକିସ୍ତାନ ମାଟିରେ କ୍ରିକେଟ ଖେଳିବ ନାହିଁ ଭାରତ। ମିଳିଥିବା ସୂଚନା ଅନୁସାରେ ଏଥର ପାକିସ୍ତାନ ଏସିଆ କପ୍ର ଆୟୋଜନ କରିପାରେ। ହେଲେ ଠିକ୍ ଏତିକି ବେଳେ ଭାରତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ମିଳିଥିବା ସୂଚନା ଅନୁସାରେ ବିସିସିଆଇ କହିଛି, ପାକିସ୍ତାନ ଏସିଆ କପ୍ର ଆୟୋଜନ କଲେ ଭାରତର କିଛି ଆପତ୍ତି ନାହିଁ, କିନ୍ତୁ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନରେ କ୍ରିକେଟ ଖେଳ ହେଲେ ଭାରତ ଏଥିରେ ଯୋଗ ଦେବ ନାହିଁ। ଏମିତିକି ବର୍ତ୍ତମାନର ବାତାବରଣ ଭିତରେ କ୍ରିକେଟ ଖେଳିବା ପାଇଁ ଭାରତୀୟ ଟିମ୍ ପାକିସ୍ତାନ ଯିବା ସମ୍ଭବ ନୁହେଁ ବୋଲି ଭାରତ ସଫା ସଫା କହିଥିବା ଜଣାପଡ଼ିଛି। ଭାରତୀୟ ଟିମ୍ କୌଣସି ପରିସ୍ଥିତିରେ ବି ପାକିସ୍ତାନ ଗସ୍ତରେ ଯିବ ନାହିଁ ବୋଲି ବିସିସିଆଇ ଆଭିମୁଖ୍ୟ ରଖିଥିବା ନେଇ ଜାତୀୟ ଗଣମାଧ୍ୟମରେ ବି ଜୋରଦାର ଚର୍ଚ୍ଚା ହେଉଛି। ଏମିତିକି କୌଣସି ଆନ୍ତର୍ଜାତୀୟ ସ୍ତରର କାର୍ଯ୍ୟକ୍ରମରେ ବି ଭାରତ ପାକିସ୍ତାନ ଗସ୍ତ ସପକ୍ଷରେ ନାହିଁ। ଏହାସହ ବିସିସିଆଇ କହିଛି, ପାକିସ୍ତାନ ଅବା ଅନ୍ୟ କୌଣସି ରାଷ୍ଟ୍ର ଏସିଆ କପ୍ର ଆୟୋଜନ କରନ୍ତୁ, କିନ୍ତୁ ମ୍ୟାଚ୍ ପାକିସ୍ତାନରେ ଖେଳା ନଯାଉ, ବରଂ ଏକ ନିର୍ବିବାଦୀୟ ସ୍ଥାନରେ ମ୍ୟାଚ୍ ଖେଳାଯାଉ ବୋଲି ବିସିସିଆଇର ବରିଷ୍ଠ ଅଧିକାରୀ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଥିବା ଜଣାପଡ଼ିଛି। ଟି-20 ବିଶ୍ୱକପ୍ ପୂର୍ବରୁ ଏସିଆ କପ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ହେଲେ ପାକିସ୍ତାନ ସହ ବଢ଼ିଥିବା ତିକ୍ତତା ଓ ପାକିସ୍ତାନର ଆତଙ୍କୀ କାର୍ଯ୍ୟକଳାପ ଭିତରେ କ୍ରିକେଟକୁ ନେଇ ବି ବିସିସିଆଇ କଡ଼ା ଆଭିମୁଖ୍ୟ ପୋଷଣ କରୁଛି। ଏମିତିକି ପରୋକ୍ଷରେ ବିସିସିଆଇ କହିଛି, ଯଦି ଭାରତକୁ ବାଦ୍ ନ ଦେଇ ଏସିଆ କପ୍ ଆୟୋଜନ ହେବ ତାହା ଭିନ୍ନ ପ୍ରସଙ୍ଗ, କିନ୍ତୁ ଭାରତ ଏସିଆ କପ୍ରେ ସାମିଲ ହେଲେ କୌଣସି ପରିସ୍ଥିତିରେ ବି ପାକିସ୍ତାନରେ କୌଣସି ମ୍ୟାଚ୍ ଖେଳିବ ନାହିଁ। ସେପଟେ ଏହାର ଜବାବରେ ପିସିବି ପକ୍ଷରୁ ଆଗାମୀ ଦିନରେ ଭାରତରେ ହେବାକୁ ଥିବା ବିଶ୍ୱକପ୍ ମୁକାବିଲାରେ ତାଙ୍କ ଦଳ ଭାରତ ମାଟିରେ ଖେଳିବ ନାହିଁ ବୋଲି କହିଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି।